ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାଲେବିଡ଼ି ଗ୍ରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 5 ଜଣ କୁନି କୁନି ନିରୀହ ଆଦିବାସୀ ଛାତ୍ରଛାତ୍ରୀ ଭୁବନେଶ୍ୱରସ୍ଥିତ କୀଟରେ ପାଠ ପଢ଼ିବା ପାଇଁ ମନୋନୀତ ହୋଇଥିବାରୁ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଜଗଦୀଶ ମେହେର, ସହାୟକ ଶିକ୍ଷକ ଦୟାନିଧି ସାହୁ ଓ ସାଇକୃଷ୍ଣ ମେହେର ଗର୍ବିତ। ଚନ୍ଦାହାଣ୍ଡି ଏକ ଦୁର୍ଗମ ଅଞ୍ଚଳ, ଛତିଶଗଡ଼ ଓ କଳାହାଣ୍ଡି ସୀମାରେ ଅବସ୍ଥିତ। ଆଜି ଏହି ଅଞ୍ଚଳରୁ ବି ଛାତ୍ରଛାତ୍ରୀ ପାଠ ପଢ଼ିବା ନିମନ୍ତେ ମନୋନୀତ ହୋଇଥିବାରୁ ସାଲେବେଡ଼ି ଗ୍ରାମବାସୀ, ବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀଙ୍କ ଅଭିଭାବକ ବହୁତ ଖୁସିରେ ଭବ୍ୟ ସମ୍ବର୍ଦ୍ଧନା ଦେଇ 5 ଜଣ କୁନି କୁନି ଛାତ୍ରଛାତ୍ରୀଙ୍କୁ ବିଦାୟ ଦେଇଥିବାର ଦେଖିବାକୁ ମିଳିଥିଲା। ସମସ୍ତ ବାପା ମାଙ୍କ ସ୍ୱପ୍ନ ଥାଏ ନିଜ ପୁଅ ଝିଅ ଭଲ ପାଠ ପଢ଼ି ବଡ଼ ହୋଇ ଅଞ୍ଚଳର ତଥା ଗ୍ରାମର, ଦେଶର ଟେକ ରଖନ୍ତୁ। କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଜଗଦୀଶ ମେହେରଙ୍କ ଅବଦାନ ଯୋଗୁଁ ଏହା ସମ୍ଭବପର ହୋଇପାରିଛି। ଶ୍ରୀ ମେହେର ଜଣେ ଦକ୍ଷ, କୁଶଳୀ, ମେଧାବୀ ଶିକ୍ଷକ ଅଟନ୍ତି। ସେ ତାଙ୍କ ଛାତ୍ରଛାତ୍ରୀଙ୍କୁ ନିଜର ଭାବିଥାନ୍ତି। ପାଠପଢ଼ାରେ କଦାପି ଅବହେଳା କରନ୍ତିନି। ଠିକ୍ ସମୟରେ ସ୍କୁଲ ଯିବା, ପିଲାଙ୍କୁ ପାଠ ପଢ଼େଇବା, ପୁଣି ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ ତୁଳେଇବା ତାଙ୍କ ନୀତିଦିନିଆ କାର୍ଯ୍ୟ। ସେ ତାଙ୍କ ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ପିଲାଙ୍କୁ ସ୍କୁଲକୁ ଡାକି ଆଣି ପାଠ ପଢ଼େଇବାରେ ମାହିର। ଆମେ ଏହି ବିଷୟ ନେଇ ତାଙ୍କ ପ୍ରତିକ୍ରିୟା ମଧ୍ୟ ଚାହିଁଥିଲୁ। ଆଜି କେତେ ସ୍ୱପ୍ନ ନେଇ ନିରୀହ ଆଦିବାସୀ କୁନି କୁନି ଛାତ୍ରଛାତ୍ରୀ କୀଟକୁ ପାଠ ପଢ଼ିବାକୁ ଯାଇଛନ୍ତି। ଗ୍ରାମବାସୀ, ଶିକ୍ଷକ, ସହପାଠୀମାନେ କୁନି କୁନି 5 ଜଣ ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ ସହ ବିଦାୟ ଦେଇଥିଲେ। ଚନ୍ଦାହାଣ୍ଡିରୁ ମୋହନ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।